ଧର୍ମଶାଳାରେ ଖୋଲିଲା ଆମ ଭୋଜନାଳୟ। ଧର୍ମଶାଳାରେ ଖୋଲିଲା ଆମ ଭୋଜନାଳୟ। ଧର୍ମଶାଳା ବ୍ଲକ ଅଧୀନରେ ଥିବା ବିବାଦୀୟ ବଲେ ବଲେ ଢାବାରେ ଖୋଲିଛି ମାଗଣା ଆମ ଭୋଜନାଳୟ, ଯେଉଁଠି ପ୍ରତ୍ୟେକ ଦିନ 11 ଘଟିକା ସମୟରୁ 3 ଘଟିକା ପର୍ଯ୍ୟନ୍ତ ବିନା ମୂଲ୍ୟରେ ମିଳିବ ମଧ୍ୟାହ୍ନ ଭୋଜନ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଏହି ନିଆରା ପ୍ରୟାସ ଚାରିଆଡ଼େ ଚର୍ଚ୍ଚା। ଚଣ୍ଡିଖୋଲ ଛକଠାରୁ ମାତ୍ର କିଛି ଦୂରରେ ଥିବା ନେଉଳପୁରସ୍ଥିତ ଧର୍ମଶାଳା ଭବନଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ କୋରେଇ ବିଧାୟକ ଆକାଶ ଦାସ ନାୟକ, ବିଜେପି ମୁଖପାତ୍ର ମନୋଜ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ବରୀ ବିଜେପି ନେତା ଉମେଶ ଜେନା ପ୍ରମୁଖ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ 54 ଗୋଟି ପଞ୍ଚାୟତର ଲୋକମାନେ ସେମାନଙ୍କ ପକେଟରୁ ଅର୍ଥ ଦେଇ ମାଗଣା ଆହାର ବ୍ୟବସ୍ଥା କରାଇବେ। ଏହାର ଶ୍ରେୟ ନିର୍ବାଚନ ମଣ୍ଡଳୀର ସମସ୍ତ 54 ଗୋଟି ପଞ୍ଚାୟତବାସୀଙ୍କୁ ଯିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି। ସେହିପରି ଧର୍ମଶାଳା ସମେତ ବାହାର ଅଞ୍ଚଳର ଲୋକମାନେ ଏଠାରେ ମାଗଣାରେ ଭୋଜନ ଗ୍ରହଣ କରିପାରିବେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ନିଶ୍ଚୟ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର ଯେଉଁମାନେ ଆଜି ମୋ ସହିତ ହାତରେ ହାତ ମିଶାଇ ଏ କ୍ରିୟା ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି ଏବଂ ଗୋଟେ ସାଧାରଣ ଗୋଟେ ଭୋକିଲା ମୁହଁରେ ଆହାରଟେ ଦେବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ପ୍ରଥମେ କହିବି ଆପଣମାନଙ୍କୁ, ଦିନ ଥିଲା ଆମେ ଯେତେବେଳେ ଘର ଘର ବୁଲିଥିଲୁ, ସରକାର ପରିବର୍ତ୍ତନ ନାରା ହେଇଥିଲୁ, ଆପଣମାନେ ଦେଖିଥିଲେ ଏ ଜାଗାରେ ଗୋଟେ ବଡ଼ ବଡ଼ ଲେଟରରେ ଲେଖା ହେଇଥିଲା ବଲେ ବଲେ ଢାବା, ଯେଉଁଟାକି ଏ ଜାଗାକୁ ଅନିୟମିତ ଭାବରେ ଆକ୍ୱାର କରିକି ଏ ଜାଗାକୁ ଏଥିରେ କେମିତି ନାନା ଅଲଗା କିଛି ଯେଉଁ ଲୋକଙ୍କର ଦ୍ୱାରା ସାମାଜିକ କାର୍ଯ୍ୟ ନୁହେଁ ସେ କାର୍ଯ୍ୟକୁ ଏଠି କରାହେଉଥିଲା। ତେଣୁ ସେ କାର୍ଯ୍ୟକୁ ଆମ ସରକାର ଆସିଲା ପରେ ଆମେ ତତ୍କାଳ ବନ୍ଦ କରିଥିଲୁ। ସରକାରକୁ ସିଲ୍ କରିଥିଲା। ସରକାର ତାପରେ ନିୟମିତ ହିସାବରେ ଏ ପଞ୍ଚାୟତର ସରପଞ୍ଚକୁ ଦେଇଥିଲା। ସରପଞ୍ଚ ତାକୁ ଟେଣ୍ଡର କରି ଜଣେ ବ୍ୟକ୍ତିକି ଦେଇଥିଲେ ଏବଂ ତାପରେ ଆମେ ଯେତେବେଳେ ନାରା ଦେଇଥିଲୁ କି ଏଠି ଗୋଟେ ଭୋଜନାଳୟ ହେବ, ଯେଉଁଥିରେ ଆମେ ମାଗଣା ଆହାର ଯୋଜନା କରିବୁ, ଯେଉଁଥିରେ ଖାଲି ଧର୍ମଶାଳା ନୁହେଁ, ଏ ଆଖପାଖରେ ଥିବା ଏବଂ ସାରା ଓଡ଼ିଶାର NH 16ରେ ଯାତାୟାତ କରୁଥିବା ଯେଉଁ ଲୋକଟି, ଅସହାୟ ଲୋକଟି ଆସିବ, ଏ ଜାଗାଟାରେ ସମ୍ପୂର୍ଣ୍ଣ ମାଗଣା ଖାଇକି ଯିବ। ସେ ବ୍ୟବସ୍ଥା ପାଇଁ ଆପଣମାନେ ଜାଣିକି ବିଚସ୍ମିତ ହେବେ, ଜାଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ। 54 ଗୋଟି ପଞ୍ଚାୟତର ଧର୍ମଶାଳାର ଲୋକମାନେ ଘରୁ ଜଣକା 200 200 ଲୋକ 200 200 ଟଙ୍କା ଆଦାୟ କରି ଦିନକୁ 40 40 ହଜାର ଟଙ୍କା ଆଦାୟ କରିଛନ୍ତି। ଆଦାୟ କରିକି ଏ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏଇଟା ହେଉଛି ଧର୍ମଶାଳା, ଯେଉଁଠି ଧର୍ମ ଆରମ୍ଭ ହୁଏ, ଧର୍ମ ଶେଷ ହୁଏ। ଏଠି ଲୋକଙ୍କ ସହିତ ଭଲ ପାଇବା କ'ଣ ଏ ଜାଗା ଏ ମାଟି ଚିହ୍ନିଛି। ତେଣୁ ପ୍ରତି ପଞ୍ଚାୟତର ଲୋକ 200 200 ଟଙ୍କା ଯେତେବେଳେ ଆଦାୟ କରୁଛନ୍ତି, 200 ଘରୁ 40,000 ଆଦାୟ ହେଉଛି। ଗୋଟେ ମିଲ୍ର ଦାମ ପଡ଼ିଯାଉଛି 35 ଟଙ୍କା, ସେଥିରେ 1100 1200 ଲୋକ ଶାନ୍ତିରେ ଖାଇପାରୁଛନ୍ତି। ଏହା ଗୋଟେ ପଞ୍ଚାୟତରେ ଆରମ୍ଭ ହୋଇକି ପାଳି ହେଇଯାଇଛି। ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ପଞ୍ଚାୟତ ରହୁଛି। 54ଟି ପଞ୍ଚାୟତ ସରିଲା ପରେ ପୁଣି ଆଉ ଥରେ ଆର ଯେଉଁ ପଞ୍ଚାୟତରେ ଆରମ୍ଭ ହୋଇଥିଲା ସେଇ ପଞ୍ଚାୟତରେ ହେଉଛି। ଏଇଟା ମୁଁ ତ କହିବି, ଯେକୌଣସି ଗୋଟେ ଭଲ କାର୍ଯ୍ୟ, ଲୋକାଭିମୁଖ କାର୍ଯ୍ୟ, ଲୋକଙ୍କ ପାଇଁ ଯଦି ଆମେ ବାହାରିବା, ତା ପାଇଁ ସ୍ୱତନ୍ତ୍ର ପାଣ୍ଠି ଦରକାର ପାଇଁ ନୁହେଁ, ତା ପାଇଁ ଦରକାର ସାହସ, ଲୋକଙ୍କ ପାଇଁ ଭଲ ପାଇବା, ଲୋକଙ୍କ ସହିତ ଯୋଡ଼ି ହେବା। ଯାହା ଧର୍ମଶାଳାର 54 ଗୋଟି ପଞ୍ଚାୟତର ସାଧାରଣ ଲୋକମାନେ, ସାଧାରଣ ଭାଇମାନେ, ସାଧାରଣ ମାଆମାନେ, ସାଧାରଣ ମଉସାମାନେ ଆଜି ମୋ ସହିତ ହାତ ମିଶାଇ କରିଛନ୍ତି। ଏ ହେଉଛି ଧର୍ମଶାଳା। ଏଠି କେବଳ ଭଲ ପାଇବା, ଲୋକଙ୍କ ଭିତରେ ଯୋଡ଼ି ହେବା। ତେଣୁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ, କୋଟି ନମନ କରୁଛି ଆଜି ଧର୍ମଶାଳାର 54 ଗୋଟି ପଞ୍ଚାୟତ ଯେଉଁମାନେ ଆଜି ମୋ ସହିତ ମିଶି ଏଭଳି କାର୍ଯ୍ୟକୁ ହାତକୁ ନେଇଛନ୍ତି। ନିଶ୍ଚୟ ଏ କାର୍ଯ୍ୟ ଆମେ ଥିଲା ପର୍ଯ୍ୟନ୍ତ, ଆମେ ଶେଷ ବିନ୍ଦୁ ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ ଏ କାର୍ଯ୍ୟ ଆମେ ଚାଲି ରହିବ। ଲୋକଙ୍କ ପାଇଁ ଆମେ ସଦା ସର୍ବଦା 24 ଘଣ୍ଟା ତତ୍ପର ହେଇକି ରହିବୁ।
ଆଜି ପବିତ୍ର ରାମନବମୀ ଏବଂ ଆଜି ବଡ଼ ଖୁସିର କଥା, ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନ ନିକଟରେ ଆମ ଭୋଜନାଳୟ ଏକ ନୂତନ ପରିକଳ୍ପନା, ଯାହାକି ମୋର ସାନ ଭାଇ ଶ୍ରଦ୍ଧେୟ ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁ ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏଥିରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଏମାନେ ଦରିଦ୍ର ନିଃସ୍ୱ, ଯେଉଁମାନଙ୍କ ପାଖରେ ଆହାର କରିବା ପାଇଁ ସେଭଳିଆ ପାଖରେ କୌଣସି ସାଧନ ନାହିଁ, ସେମାନେ ବିନା ମୂଲ୍ୟରେ ଏଠାରେ ଆହାର କରିପାରିବେ, ଖାଦ୍ୟ ଖାଇପାରିବେ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଦରିଦ୍ର ନିଃସ୍ୱ ସେମାନଙ୍କର ମୁହଁରେ ହସ ଫୁଟି ଉଠିବ। ନିଶ୍ଚିତ ଭାବରେ ଏ ମହତ୍ କାମ ପାଇଁ ମୁଁ ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।